Hello friends, welcome to my YouTube channel. ଆଜି ଆମେ ରୂଢ଼ି ବିଷୟରେ ଜାଣିବା। ତମର ପ୍ରଥମ କୋଶ୍ଚିନ୍ ଅଛି ରୂଢ଼ିର, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ଅଛି ଏରେ ନିଜ ଲୋକ ଶତ୍ରୁତା ଆଚରଣ କରିବା, ବୃଥା ପରିଶ୍ରମ, ସିରେ ବିପଦରେ ପକାଇବା, ନା ଡିରେ ନିଜେ ଅନୁଭବ କରିବା। ତ ଅଣ୍ଟି ଛୁରୀ ତଣ୍ଟି କାଟିବାର ଅର୍ଥ ହେଉଛି ନିଜ ଲୋକ ଶତ୍ରୁତା ଆଚରଣ କରିବା। କ'ଣ ନା ନିଜ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ଅଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆର ଅପସନ୍ ଏରେ ଅଛି ଅଯଥାରେ ଦୋଷାରୋପ କରିବା, କୌଣସିରେ ଅତିଟା ଭଲ ନୁହେଁ, ବୃତ୍ତି ବିରୋଧୀ କାର୍ଯ୍ୟ କରିବା, କଥା ବେଶୀ କମ୍ କାମ କମ୍। ତ ଅତି ଲେମ୍ବୁ ଚିପୁଡ଼ିଲେ ପିତାର ଅର୍ଥ ହେଉଛି ଅଯଥାରେ ଦୋଷାରୋପ କରିବା। କ'ଣ ନା ଅଯଥାରେ ଦୋଷାରୋପ କରିବା। ତାପରେ ଆସିଲା ଅଙ୍ଗେ ନିଭାଇବା। ଅଙ୍ଗେ ନିଭାଇବା, ତ ଏଟାର ରୂଢ଼ିର ଅର୍ଥ କ'ଣ? ନିଜେ ଅନୁଭବ କରିବା, ଅସୁବିଧାରେ ପକାଇବା, କ୍ଷୀଣ ଆଶ୍ରୟ, ନା ଅନର୍ଥର ମୂଳ। ତ ଅଙ୍ଗେ ଲଭାଇବା ମାନେ ନିଜେ ଯେଉଁ ସବୁ କରିଥାନ୍ତି, ତ ନିଜେ ଅନୁଭବ କରିବା ହେଉଛି ଠିକ୍ ଆନ୍ସର୍ ଏ, ଅପସନ୍ ଏ, ନିଜେ ଅନୁଭବ କରିବା। ତ ତାପରେ ଆସିଲା ଆମର କ'ଣ ନା ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅପସନ୍, ଅରଣ୍ୟ ରୋଦନର ଅର୍ଥ କ'ଣ? ଅପସନ୍ ଏରେ ଅଛି ଆମର ଅନ୍ୟାୟ ବିଚାର, ନିଷ୍ଫଳ ପ୍ରାର୍ଥନା, ଘୋର ଶତ୍ରୁତା, ନା ଅସମ୍ଭବ। ତ ଅରଣ୍ୟ ରୋଦନର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ତାପରେ ଆସିଲା ଆମର ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା, ଅପସନ୍ ଏରେ ଅଛି ଅନ୍ୟାୟ ବିଚାର, ଅବାଟରେ ଚାଲିବା, ଦୃଷ୍ଟି ଦେବା, ନା ଦୃଷ୍ଟିରେ ରଖିବା। ତ ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ହେଉଛି ଅନ୍ୟାୟ ବିଚାର। କ'ଣ ନା ଅନ୍ୟାୟ ବିଚାର। ତାପରେ ଆସିଲା ଆମର ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ଘୋର ମିତ୍ରତା, ନା ଠକି ନେଇ ଯିବା, ନା କୌଶଳରେ ଜଞ୍ଜାଳରେ ପକାଇବା, ନା ଘୋର ଶତ୍ରୁତା। ତ ଅହିନକୁଳର ସମ୍ପର୍କ ଅର୍ଥ, ତାର ଅର୍ଥ ହେଉଛି ଘୋର ଶତ୍ରୁତା, ଯାହା ଭିତରେ ଅଧିକ ଜୋରସୋରିଆ ଶତ୍ରୁତା ଥାଏ, ସେଇଠି ଆମେ କହିଥାନ୍ତି କି ତାଙ୍କ ଭିତରେ ଅହିନକୁଳ ସମ୍ପର୍କ ଅଛି ବୋଲି। ତାପରେ ଆସିଲା ଆକାଶ କୁସୁମ। ଆକାଶ କୁସୁମ ମାନେ ତାର ଅର୍ଥ କ'ଣ? ତ ଏରେ ଅଛି ଅସମ୍ଭବ, ବିରେ ଅଛି ବୃଥା ପରିଶ୍ରମ, ସିରେ ଅଛି ସର୍ବନାଶ କରିବା, ନା ଡିରେ ଅଛି ଦୁଃଖ ଉପରେ ଦୁଃଖ। ତ ଆକାଶ କୁସୁମ ମାନେ ଯେଉଁଟାକି ଅସମ୍ଭବ। ଏହାର ଅପସନ୍ ଯେଉଁ ଅଛି ଆମର ଆକାଶ କୁସୁମ, ଅପସନ୍ ଯେଉଁ ଅଛି ଏ ଅସମ୍ଭବ, ସେଇଟା ହିଁ ଠିକ୍ ଆନ୍ସର୍। ତାପରେ ଆସିଲା ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା, ଅପସନ୍ ଏରେ କ'ଣ ଅଛି? ଅନ୍ୟର ଦୋଷକୁ ନିଜ ମୁଣ୍ଡରେ ନେବା, ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା, ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେବା, ନା ଅବାଟରେ ଯିବା। ତ ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବାର ଅର୍ଥ ହେଉଛି ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା। ତ ଅପସନ୍ ବି ହେଉଛି ଏହାର ଠିକ୍ ଆନ୍ସର୍, ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା। ତାପରେ ଆସିଲା ଆକାଶ କଇଁଆ ଚିଲିକା ମାଛ। ତ ଆକାଶ କଇଁଆ ଚିଲିକା ମାଛ ରୂଢ଼ିର ଅର୍ଥ କ'ଣ? ଅସମ୍ଭବ କଥା, ନା ଗୁପ୍ତ କଥାକୁ ପ୍ରଘଟ, ନା ସୀମାତୀତ ହେବା, ନା ସୁଧ ସହ ପରିଶୋଧ। ତ ଆକାଶ କଇଁଆ ଚିଲିକା ମାଛର ଯେଉଁ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା, ଯେଉଁଟାକି କେବେ ସମ୍ଭବ ହୋଇପାରିବ ନାହିଁ, ସେଇ କଥା ଏଥିରେ କୁହାଯାଇଛି। ତାପରେ ଆସିଲା ଆଖି ବୁଜି ଦୁଧ ପିଇବା। ଆଖି ବୁଜି ଦୁଧ ପିଇବା, ତ ଅପସନ୍ ଏରେ ଅଛି ଆଖି ବନ୍ଦ ରଖି କାର୍ଯ୍ୟ କରିବା, ବିରେ ଅଛି ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା, ସିରେ ଅଛି ଦୃଷ୍ଟିରେ ଦେଖିବା, ଡିରେ ଅଛି ନିଜର ସୁରକ୍ଷା ଚିନ୍ତା କରିବା। ତ ଆଖି ବୁଜି ଦୁଧ ପିଇବା ମତଲବ ତାର ଅର୍ଥ ହେଉଛି ଭୁଲ କାର୍ଯ୍ୟ ବେଳେ, ଭୁଲ କାର୍ଯ୍ୟ ଯେତେବେଳେ ଗୋଟେ ଲୋକ କରୁଛି, ସେ ଭାବୁଛି କି ତାକୁ କେହି ଦେଖୁନାହାନ୍ତି, ତ ସେଇଟା ହିଁ ଏଇ ଯେଉଁ ଆଖି ବୁଜିକି ଦୁଧ ପିଇବାର ଅର୍ଥ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ସେ ଭାବୁଛି। ଚୋର ଯେତେବେଳେ ଚୋରି କରିଥାଏ, ତ ସିଏ ଯେତେବେଳେ ଭାବୁଥାଏ କି ତାକୁ କେହି ଦେଖୁନାହାନ୍ତି, କିନ୍ତୁ ତାକୁ ସମସ୍ତେ ଦେଖୁଥାନ୍ତି। ତ ସେଇଠି ଏଠି କୁହାଯାଉଛି କି ଆଖି ବୁଜି ଦୁଧ ପିଇବା। ତାପରେ ଆସିଲା ଆପଣା ସୁନା ଭେଣ୍ଡି। ଅପସନ୍ ଏରେ କ'ଣ ଅଛି? ଆପଣା ସୁନା ଭେଣ୍ଡି, ନିଜ ଲୋକର ସମସ୍ତ ଦୋଷ, ନିଜ ଲୋକର ସମସ୍ତ ଦୋଷ, ନା ନିଜ ଲୋକକୁ ନିଜ ଲୋକର ସମସ୍ତ ଦୋଷ, ନା ନିଜ ଲୋକର ଦୋଷକୁ ନ ଦେଖିବା, ନା ସବୁ ଅନର୍ଥର ମୂଳ, ନା ନିଜ ଲୋକ ଶତ୍ରୁ ହେବା। ଏଠି ଅପସନ୍ ବିଟା ଲିଭି ଯାଇଛି, ଯେଉଁଟାକି ନିଜ ଲୋକର ଦୋଷକୁ ନ ଦେଖିବା। ଆପଣା ସୁନା ଭେଣ୍ଡିର କୁହାଯାଇଛି ଏଥିରେ ଅପସନ୍ ଏରେ ଅଛି ନିଜ ଲୋକର ସମସ୍ତ ଦୋଷ। ଅପସନ୍ ବି ଯେଉଁଟାକି ଲିଭି ଯାଇଛି, ସେଇଟା ଅଛି ନିଜ ଲୋକର ଦୋଷକୁ ନ ଦେଖିବା ଏବଂ ଅପସନ୍ ସି ଅଛି ସବୁ ଅନର୍ଥର ମୂଳ ଏବଂ ଅପସନ୍ ଡି ଅଛି ନିଜ ଲୋକ ଶତ୍ରୁତା ହେବା। ତାର ଆନ୍ସର୍ ହେଉଛି ନିଜ ଲୋକର ସମସ୍ତ ଦୋଷ, ଆପଣା ସୁନା ଭେଣ୍ଡି। ଯେହେତୁ ନିଜ ଲୋକର ଦୋଷ, ତ ଆମେ କାହାକୁ କହିବା? ତ ରୂଢ଼ିର ମୁଁ ଏତିକି କୋଶ୍ଚିନ୍ ଆଣିଛି। ତ ଆର ଏଇଟା ପାର୍ଟ ୱାନ୍ଟା, ପାର୍ଟ ଟୁରେ ମୁଁ ରୂଢ଼ିର ଆଉ ସବୁ କୋଶ୍ଚିନ୍ ଆଣିବି। ରୂଢ଼ିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଅଛି ଆମର କୋଶ୍ଚିନ୍, ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି।